ରାୟଗଡ଼ା ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧା ଦେବସିଂଙ୍କ ନିର୍ଦ୍ଦେଶକ୍ରମେ ଗୁଣୁପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣୁପୁର ଉପଖଣ୍ଡର ସମସ୍ତ ବିଡିଓ, ତହସିଲଦାର, ପୋଲିସ ଏବଂ ଅବକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ଅଭିରାମ ବେହେରା ଏବଂ ଗୁଣୁପୁର ଅବକାରୀ ଅଧିକାରୀ ହିତାଂଶୁ ମଲ୍ଲିକ ଯୋଗ ଦେଇଥିଲେ। ଉଭୟ ପୋଲିସ, ରାଜସ୍ୱ ବିଭାଗ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ହେଲେ ଜିଲ୍ଲାରେ ହେଉଥିବା ବ୍ୟାପକ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇପାରିବ ଏବଂ ପୋଲିସ ସହାୟତାରେ ଅବାଧରେ ଗଞ୍ଜେଇ ଚୋରା ଚାଲାଣକୁ ମଧ୍ୟ ରୋକାଯାଇପାରିବ ବୋଲି ଗୁଣୁପୁର ଅବକାରୀ ଅଧିକାରୀ ସୀତାଂଶୁ ମଲ୍ଲିକ ଜଣାଇଛନ୍ତି। ଅନ୍ୟପଟେ ଗୁଣୁପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ପୋଲିସ, ରାଜସ୍ୱ ଏବଂ ଅବକାରୀ ବିଭାଗକୁ ସଜାଗ ହେବା ସହ ଏକ ପ୍ଲାନ୍ ମାଧ୍ୟମରେ କିପରି ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇପାରିବ ଏବଂ ଗଞ୍ଜେଇ ଚୋରା ଚାଲାଣକୁ ରୋକାଯାଇପାରିବ, ସମସ୍ତ ବିଭାଗ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.